କାମ ସରିବ ବୋଲି ସବୁ କରିଦେଲି। ଗୁଆ ଘିଅ ମୁଆଁ ଟିକେ ଆଉ ତାକୁ କେକ୍ ଇଚ୍ଛା, କେକ୍ ଫେକ୍ ଭାଇ ସାଙ୍ଗରେ। ହଁ, ଟ୍ରେନ୍ ଲେଟ୍ ଅଛି, ଅପେକ୍ଷା କରୁଛୁ ଆଉ। ଯିବୁ, ଆମ ପସନ୍ଦର ଜିନିଷ କିଛି ମିଳିଲାନି ତ ଦେଖନ୍ତୁ। Pumpkin disco.
ଅଧ କିଲୋ ଜରିକୁ 5 କିଲୋ ଜିନିଷ, ଆଉ ସେଥିରେ ତାକୁ କ'ଣ?
ଜୟ ଜଗନ୍ନାଥ ଫ୍ରେଣ୍ଡ, ଆସନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ତ ଏବେ ଭୁବନେଶ୍ୱର ଯିବାର ଅଛି। ଆମେ ସବୁ ରେଡ଼ି ହେଇଗଲୁଣୁ, ମାନେ ବୋଉ ଆଉ ମୁଁ ରେଡ଼ି ହେଇଗଲୁଣୁ, ଯିବୁ ଏବେ। ଆଉ ଚିକୁ ଟ୍ରେନ୍ରେ ଯିବ, ଆମେ ଦୁଇ ଜଣ ଟ୍ରେନ୍, ସରି, ଚିକୁ କାର୍ ନେଇକି ଯିବ, ଆମେ ଦୁଇ ଜଣ ଟ୍ରେନ୍ରେ ଯିବୁ, କାରଣ ବୋଉ ଯାଇପାରିବନି କାର୍ରେ, ଏତେ ଦୂର ବୋଉର ମୁଣ୍ଡ ବୁଲା ବାନ୍ତି ସବୁ ହେବ। ତ ଆମେ ଏବେ ଟ୍ରେନ୍ରେ ଯିବୁ। ଫଟାଫଟ ସବୁ ରେଡ଼ି ହେବାର ଅଛି। ଆଉ ଚିକୁ ତାର କ'ଣ ଲାଗିଯାଇଛି ଖାଇକି। ଦହି ପିଇଥିଲି, ଚହ୍ଲା ଆଜି ପିଇଥିଲି ସକାଳୁ, ପେଟ ଗରମ ହେଇଯାଉଛି ତ ଚହ୍ଲା ପିଇଥିଲି, ମୋର ନିଶ ହେଇଯାଇଛି ହ୍ୱାଇଟ୍ ବାଲା। ତ ଯିବୁ ଏବେ, ଫଟାଫଟ ରେଡ଼ି ହେଇକି ସବୁ ଯିବା। ତାପରେ କ'ଣ କ'ଣ ହେଉଛି ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଓକେ ଫ୍ରେଣ୍ଡ, ଆସନ୍ତୁ। ବ୍ୟାଗ୍ ପ୍ୟାକ୍ ବି ହେଇଗଲାଣି, ସବୁ କରିଦେଲିଣି, କାମ ସରିବ ବୋଲି ସବୁ କରିଦେଲି। ଲିନୁ ଘରକୁ ତ ଯିବୁ। ଏଇ ଗୁଆ ଘିଅ ମୁଆଁ ଟିକେ ଆଉ ତାକୁ କେକ୍ ଇଚ୍ଛା, କେକ୍ ଫେକ୍ ଟିକେ ସବୁ ଅଣା ହେଇଯାଇଛି, ନେବୁ। ଆଉ ବୋଉ ଯିବ ମିଠୁ ଭାଇ ସାଙ୍ଗରେ। ହଁ, ORS। ଆଉ ଚିକୁ ମୁଁ ଯାଉଛୁ ଏବେ। ଆଉ କ'ଣ ହେଲା ଚିକୁ ଦେଖା। ଟ୍ରେନ୍ ଲେଟ୍ ଅଛି, ଅପେକ୍ଷା କରୁଛୁ। ଆଉ
କାଲି କେତେବେଳେ ଦଶା କରିବେ ସନ୍ଧ୍ୟାବେଳେ? ଟିକେ ଖାଇଲେ ଚଳିବ।
ଛାଡ଼ିବାକୁ ଆସିଛି ଆଉ ପିଉଛି ବସିକି। ହଉ ହଉ, ବାଏ। ଟ୍ରେନ୍ ଛାଡ଼ିଲା, ପଳେଇଲା। ଜୟ ଶ୍ରୀରାମ। କିନ୍ତୁ ଗରମ ଅଛି ଛାଡ଼।
କେତେ ଜିନିଷ କଣ ଇଚ୍ଛା ଅଛି ସବୁ।
ଆଉ ଶୀତ ଦିନ ଟ୍ରେନ୍ ଏତେ ଲେଟ୍, ଦେଢ଼ ଘଣ୍ଟା ଲେଟ୍ ଥିଲା ବୋଧେ, ଦେଢ଼ ଘଣ୍ଟା ଲେଟ୍ ଥିଲା ବୋଧେ, ଏତେ ଲେଟ୍। ଟ୍ରେନ୍ ପୁରା ଦେଢ଼ ଘଣ୍ଟା ଲେଟ୍ ଥିଲା। ଆମେ ଲିନୁ ଆଉ ନେବାକୁ ଆସିଛନ୍ତି ଆମକୁ, ବହୁତ ଲେଟ୍ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଏଇସବୁ ଯେଉଁ ଭିଡ଼ିଓ ଦେଖିଲେ ବ୍ରହ୍ମପୁର ଆସିଲା ବେଳେ ମୁଁ ବନେଇଥିଲି। ଆଉ ବ୍ରହ୍ମପୁରରୁ ଆସିଲା ପରେ ଭୁବନେଶ୍ୱର ପହଞ୍ଚିଲା ପରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ବଡ଼ମା ଘରକୁ ଗଲୁ, ତାପରେ ଦଶା ହେଲା, ତାପରେ 11 ଦିନ ଏମିତି ସବୁ ହେଲା, ସବୁ କିଛି ହେଇଗଲା, ସବୁ କାମ ଭଲରେ ଭଲରେ ହେଇଗଲା। ବ୍ଲଗ୍ କିଛି ମୁଁ ଭିଡ଼ିଓ କିଛି ବି ବନେଇ ନଥିଲି, ଆଉ ସବୁ ତ ଭଲରେ ଭଲରେ ହେଇଗଲା। ଆଉ ଏବେ ଟିକେ ମାର୍କେଟ ଯିବୁ ବୋଲି ବାହାରିଛୁ, କିଛି କିଛି ଜିନିଷ ଆଣିବାର ଅଛି, ତ ଯିବୁ ଏବେ। ଆସିଯାଇଛୁ ରିଲାଏନ୍ସ, ଆମେ ଟିକେ କିଣିବା ପାଇଁ ଜିନିଷ ଫିନିଷ। ବୋଉ ମୁଁ ଆସିଛନ୍ତି। ଆସ ଶୀଘ୍ର। ଓହୋ, ଚାଲ ଚାଲ ଯିବା, କ'ଣ କ'ଣ କିଣିଦେବା ସବୁ ନେଇଯିବା। ବାସନ ମାଜିବାକୁ ଇଜି ହେଉଛି ଏଇଟା। ନେଇଯିବା। ହୁଁ, ଭଲ ଅଛି ଏଇଟା।
150କୁ କେତେଟା?
ତିନିଟା ଭଲ। ଆଉ ଏଇଠି ଦେଖନ୍ତୁ, ରିଲାଏନ୍ସ ମୁଁ ବହୁତ ଥର ଯାଇଛି, କିନ୍ତୁ କେବେ ବି ଭଲ ଫ୍ରେଶ୍ ପରିବା ନଥିଲା। କିନ୍ତୁ ସେଦିନ ବହୁତ ଭଲ ପରିବା ଥିଲା, ଫୁଲକୋବି ଗୁଡ଼ା ବି ବହୁତ ଭଲ ଅଛି, ବହୁତ ଭଲ ଭଲ ପରିବା ଥିଲା, ଦେଖିକି ଖୁସି ଲାଗିଲା ମୋତେ। ଏଠି ଦେଖନ୍ତୁ, ନଡ଼ିଆ ଗୋଟେ 49 ଟଙ୍କା, 49। ଆଉ ଫ୍ରୁଟ୍ସ ଗୁଡ଼ା ବି ବହୁତ ଭଲ ଥିଲା। କମଳାଟା ଓକେ ଓକେ ଥିଲା, ଆଉ ସବୁ ଫ୍ରୁଟ୍ସ ବି ଭଲ ଥିଲା।
ଆଉ ଟମାଟୋ ଗୁଡ଼ା କେତେ ସୁନ୍ଦର ହେଇଛି, ଡାଳିମ୍ବ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଟମାଟୋ ଗୁଡ଼ା ମାନେ ବହୁତ ବଢ଼ିଆ ଲାଗୁଛି ଦେଖି, ଗୋଲ ଗୋଲ ଲାଲ ଲାଲ ହେଇଛି, ଭଲ ଫ୍ରେଶ୍ ଥିଲା ପରିବା ଗୁଡ଼ା। ଚାଲ ଆଉ କାହିଁ ଯିବା, ଯିବୁ। ଆମ ପସନ୍ଦର ଜିନିଷ କିଛି ମିଳିଲାନି ତ ଏବେ ଆମେ
ମେନ୍ ଅଲିଭ ଥିଲା, ଅଲିଭ ଅଏଲ୍ ନାଇଁ, ମିଳିଲାନି। ସେ ଯୋଉଟା ଚାହୁଁଛି ସେଇଟା ମିଳିଲାନି।
ସେଥିପାଇଁ ପଳେଇବା।
ଆଉ ପଳେଇବୁ, ଆଉ କ'ଣ, ଆଉ କୋଉଠିକି ଯିବୁ ଦେଖିବୁ।
ହଉ ଚାଲ ପଳେଇବା। ଆଉ ଲଡୁ ତେଲୁଗୁର। ଆଉ ସେଇଠି ମେନ୍ ଲିନୁ ଅଲିଭ୍ ଅଏଲ୍ ଆଣିବାକୁ ଯାଇଥିଲା, ଆଉ ସେଠି ମିଳିଲାନି, ତ ଘର ପାଖରେ ଗୋଟେ ରିଲାଏନ୍ସ ଫ୍ରେଶ୍ ଥିଲା, ସେଇଠିକି ଗଲୁ, ସେଇଠି ମିଳିଗଲା। ଆଉ ସେଇଠି ବି ଏମିତି ବହୁତ ଭଲ ଭଲ ଜିନିଷ ଥିଲା, କିଛି କିଛି ନେଇକି ଆସିଲୁ। ଏକ୍ସପାୟାର୍ଡ ତେଲ ବି ହବ।
କେତେ ଟଙ୍କା?
ଆମର 5 ଲିଟରିଆଟା ନିଆ ହେଇଥିଲା। କେତେ ଅଛି ପ୍ରାଇସ୍ ଦେଖା?
କେତେ?
1000 ମାନେ 1100 ଆଉ
ଏଇଟା କେତେ? ହାଫ୍ ଲିଟର ଏଇଟା ନା ହାଫ୍ ଲିଟର 250 ବାଲାଟା?
250।
କ'ଣ 250 ତ?
ହୁଁ, ଫିଗାର ନା, ଏଇଟା କେତେ?
କେତେ ଅଛି ହାଫ୍ ଲିଟରଟା?
789।
789।
ହୁଁ, 1000 ଲେଖା ହେଇଛି, କିନ୍ତୁ 789 ତାଙ୍କର ଅଫର୍ ପ୍ରାଇସ୍ରେ।
ହଉ, ମାନେ ସେ 14 15, ମାନେ ଏଇଟା ବହୁତ ଶସ୍ତା।
ସେତିକି।
ସେଇଟାରୁ ଏଇଟା ଅଧିକା ମାନେ
ନାଇଁ, ଅଧିକା
ତାର କ୍ୱାଲିଟିଟା ଭଲ। ବୋଉ ପାଇଁ ଏଇଟା ନିଆଥିଲା ଫିଗାର।
ଏଇଟା ନବା ହେଲେ
ଚାଲ, ତୋ ଇଚ୍ଛା, ତୁ ଯୋଉଟା ନେବ।
ସେଇଟାର ନେଇଛି ଯେ ଏଇଟା ଗୋଟେ ନବା, ହାଫ୍ ଲିଟରଟା ନେଇଯାଇଛି, ଅଧ
ଏଇଟା କେତେ? ହାଫ୍
ଚାଲ।
ଲିଟର ସରିଲେ।
ଆଉ ଏଇଟା ଗୋଟେ ବଢ଼ିଆ ହେଇଛି ତେଲୁଗୁ। ଆଣେ।
ଇଏ ମାଂସ ପାଇଁ ଟିକେ ସୋୟାବିନ୍ ଧରିଦେ।
ହୁଁ,
ସୋୟାବିନ୍ କେତେ?
ସଫଲା। ଆଉ କ'ଣ ଅଛି? ନା ନା, ଫ୍ରିଡ଼ମ୍ ଭଲ ଲାଗୁନି, ସଫଲା। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କେବେ ବି ଦେଖିନଥିଲି, ଏଇଟା ହେଲା ଡିସ୍କୋ ପମ୍ପକିନ୍। ଦେଖନ୍ତୁ, କିଲୋ ହେଲା 59 ରୁପିସ୍, ଆଉ ନାଁ ହେଲା ଡିସ୍କୋ ପମ୍ପକିନ୍। ଏତେ ଛୋଟିଆଟା ହେଇଛି। ଆଉ ଥଣ୍ଡାକୁ ମୋର ଗଳାଟା ବି ଟିକେ ବସିଯାଇଛି। ଆଉ ଏଇଟା ଗୋଟେ ଭଲ ଅଫର୍ ଥିଲା, ତ ମୁଁ ନେଇକି ଆସିଲି। ସଫଲା 3 ଲିଟର ତେଲ ସହିତ 5 କିଲୋର ବାସମତୀ ରାଇସ୍, ମାନେ ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍ 849 ଟଙ୍କାରେ ଥିଲା। ଭଲ ଅଫର୍ଟା ଥିଲା, ତ ଏଇଟା ନେଇକି ଆସିଲି। ଅମୁଲ ନହେଲେ ଲିନର ଗାଡ଼ି ଚାଲିବନି, ତ ସେ ଅମୁଲ ପ୍ୟାକେଟ୍ ନେଇକି ପଳେଇ ଆସିଲା।
ଅମୁଲ ତାକୁ ଦିଆହବନି।
ଯାହା କରିବ କହିବନି କେମିତି ଚଣ୍ଡି ଜାଣି।
ଏଇଟା ଦେଖ।
ହଁ,
ରେଡ଼ି କୋଉଠି?
ହଁ, ଷ୍ଟାଇଲ୍ ମାରିବାକୁ ଏଡ଼ିଟା ଟିଙ୍ଗରିଟା ଗୋଟେ ଧରି ପଳେଇ।
ଆରେ ମୁଁ ଭାବିଥିଲି ଖାଲି ଅଲିଭ ଅଏଲ୍ ନବ, ତୁ ଏ ଷ୍ଟୋରି କରିବୁ ବୋଲି କିଏ ଜାଣିଥିଲା ଏତେ ସବୁ ଆଣିବୁ।
ଅଲିଭ ଅଏଲ୍ ନ ବୋଲି ତ ଏଡ଼ିଟା ଟଙ୍କା ହାତରେ।
ଓ ଏଇଠି ବି ତମମାନେ ହବ କି?
ହାତରେ ଏମିତି ପଡେ ନା ରେଡ଼ି ମୋର ଜରିଟା।
ହଁ, ହାତରେ ଧରିଲେ ଧରୁ।
ଦି ଜଣ ଚାଲିଛି।
ହଁ,
ଏଡ଼ିକିଟା କାହିଁ ଆଣିଛୁ?
ଫଟୋ ଉଠେଇଦେ।
ଜଣେ କହୁଛି ଏତେ ଛୋଟଟା କାହିଁ ଆଣିଛୁ, ଜଣେ କହୁଛି ଏଇଟା ଠିକ୍ ଅଛି। ଏମିତି ଚାଲିଛି।
ଅଧ କିଲୋ ଜରି ଆଣିବ, ଜିନିଷ ଧରିବ 5 କିଲୋ।
ଏଇଟା ପାଇଁ ହେଲେ ଆମେ ଝଗଡ଼ା।
ଅଧ କିଲୋ ଜରିକୁ 5 କିଲୋ ଜିନିଷ, ଆଉ ସେଥିରେ ତାକୁ କ'ଣ କରିବ?
ଆଉ ଦେଖେ, ଆମର ନବାର ନଥିଲା, ଖାଲି ଅଲିଭ ଅଏଲ୍ ଟିକେ ନବାର ଥିଲା।
ଓ ବହୁତ ହେଇଗଲା, ଚାଲ।
ହଁ, ଟିକେ ନା।
ହଁ, ଆମର ଖାଲି ଅଲିଭ ଅଏଲ୍ ପାଇଁ ଆସିଥିଲୁ ନା, ଅମୁଲ ଆଉ ଅଲିଭ ଅଏଲ୍।
ଆସିକି ଏତେ ଯାକ ଜିନିଷ ନବାର ଥିଲା।
ବେଗ ଗୋଟେ ଧରିକି ଆସିବ।
ଏବେ ଏତେ ଯାକ ଜିନିଷ ନବାର କଣ ଦରକାର?
ଚାଲ। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ କରିବେ, ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ।
ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।